ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ। ମଣିପୁର ପୁରୋହିତ ଅନାହତ ପ୍ରବୀଣ। ବିଶୁଦ୍ଧରେ ଶୁଦ୍ଧଚିତ ଆଜ୍ଞାଚକ୍ର ଅନୁଜ୍ଞା। ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଜୟ ଶ୍ରୀ ଗୁରୁସ୍ୱାମୀ। ଗତ ଭିଡ଼ିଓମାନଙ୍କରେ ବିଧେୟ ମୋହ ଏବଂ ବିଧେୟ ମୋହର ଦୁଇଟି ବିଭାଗ, ଦୈବାତ ମୋହ ଏବଂ ଅର୍ଚ୍ଚ ଦୈବାତ ମୋହ, ଏହି ଦୁଇ ବିଭାଗ ମଧ୍ୟରୁ ଦୈବାତ ମୋହ ବିଷୟରେ ଆପଣମାନଙ୍କୁ ପାଠ କରି ଶୁଣାଇଥିଲି। ଏବେ ଆମେ ଅର୍ଚ୍ଚ ଦୈବାତ ମୋହ ବିଷୟରେ ଜାଣିବା। ଦୈହିକ ବିଳାସିତା ପାଇଁ ସୌଖିନ ଦ୍ରବ୍ୟ ଦିଗେ ଧାଇଁ, ସୁଗନ୍ଧ ଦ୍ରବ୍ୟ ଶରୀରରେ ଅଥବା ବେଶ ପୋଷାକରେ କରଇ ବ୍ୟକ୍ତି ବ୍ୟବହାର, ଏହା ହିଁ ଏ ମୋହ ବ୍ୟବହାର। ଅର୍ଚ୍ଚ ଦୈବାତ ମୋହ ଏହି, ସତର୍କେ ମନେ ରଖ ନେଇ। ଅର୍ଚ୍ଚ ଦୈବାତ ମୋହବଶରୁ ବ୍ୟକ୍ତି ନାନା ପ୍ରକାର ସୁବାସିତ ସୁଗନ୍ଧିତ ପ୍ରସାଧନ ସାମଗ୍ରୀ ସଂଗ୍ରହ କରି ଆପଣାର ତଥା ଆପଣା ପ୍ରିୟ ବ୍ୟକ୍ତିର ଶରୀର ଅର୍ଚ୍ଚନରେ ବ୍ୟବହାର କରିବାକୁ ଆକାଂକ୍ଷିତ ହୋଇଥାଏ। ଶରୀର ପରିଚର୍ଯ୍ୟା ନିମନ୍ତେ ଅତର, ବାସ ତେଲ, ବାସ ପାଉଡ଼ର, ସ୍ନୋ, କେଶ ରଙ୍ଗ, ବାସ ସାବୁନ, ନଖ ରଙ୍ଗ, ମୁଖ ରଙ୍ଗ, ଅଧର ରଙ୍ଗ, ନାନା ପ୍ରକାର ପ୍ରସାଧନ ଦ୍ରବ୍ୟ ଇତ୍ୟାଦି ଅନେକ ବ୍ୟବହାର କରନ୍ତି। ଏ ଦିଗରେ ସେମାନଙ୍କର ମାନସିକ ପ୍ରକ୍ରିୟା ସର୍ବଦା ତତ୍ପର। ସେମାନେ ଏସବୁ ସୌଖିନ ପ୍ରସାଧନ ଦ୍ରବ୍ୟାଦି ଦ୍ୱାରା ଖୁବ୍ ଶୀଘ୍ର ଆକୃଷ୍ଟ ହୋଇପଡ଼ନ୍ତି। ଅନେକ ନବ୍ୟ ସଭ୍ୟ ଶିକ୍ଷିତ ବ୍ୟକ୍ତି ବ୍ୟବହୃତ ରୁମାଲ ଓ ବେଶ ପୋଷାକରେ ଅତର ସିଞ୍ଚିଥାନ୍ତି। କେହି କେହି ନାନାଦି ସୁବାସିତ ଫୁଲ କାନରେ ଖୋସନ୍ତି, ପକେଟରେ ରଖନ୍ତି, ମାଳା କରି ହାତରେ ବା ବେକରେ ଲଗାଇ ରଖନ୍ତି। ଏ ସକଳ କର୍ମ ଅର୍ଚ୍ଚ ଦୈବାତ ମୋହର ଆବେଶରୁ ହୋଇଥାଏ। ଯେଉଁମାନେ ଏହି ମୋହର ପାଶରେ ପଡ଼ିଥାନ୍ତି, ସେମାନେ ଏ ପ୍ରକାର ଅଭ୍ୟାସର ବଶବର୍ତ୍ତୀ ହୁଅନ୍ତି। ନାନାଦି ସୁବାସିତ ଦ୍ରବ୍ୟ ଏ ମୋହ ବଶେ ହୁଏ ସେବ୍ୟ, ନାନା ସାମଗ୍ରୀ ପ୍ରସାଧନ କରନ୍ତି ଶରୀର ଅର୍ଚ୍ଚନ। ଉତ୍କଟ ଗନ୍ଧ କାରଣରୁ କେ ପାରେ ରୋକି ମରଣରୁ, ଇନ୍ଦ୍ରିୟ କାର୍ଯ୍ୟବାହୀ କୋଷ ଉତ୍କଟ ଗନ୍ଧେ ଯାଏ ନାଶ। ନଷ୍ଟ ହୁଅଇ ସୂକ୍ଷ୍ମ ସ୍ନାୟୁ ଅକାରଣରେ ହାନି ଆୟୁ, ସୃଜଇ ନାନା ରୋଗ ଏହି ଯୋଗ ସାଧନା ନଷ୍ଟ ଯାଇ। ଏ ମୋହ ବଶ ନ ହୋଇବ ଆପଣା ମାର୍ଗେ ସୁଖେ ଥିବ। ସୁବାସିତ ଓ ସୁଗନ୍ଧଯୁକ୍ତ ପ୍ରସାଧନ ସାମଗ୍ରୀ ବ୍ୟବହାର ଦ୍ୱାରା ତଜ୍ଜନିତ ଉତ୍କଟ ଓ ତୀବ୍ର ଗନ୍ଧକୁ ଦେହ ଗ୍ରହଣ କରିବାକୁ ବାଧ୍ୟ ହୁଏ। ଫଳରେ ଶରୀରସ୍ଥ ଜୀବକୋଷ ଏବଂ ସୂକ୍ଷ୍ମଗ୍ରାହୀ ସ୍ନାୟୁ ସକଳ ଅଯଥାରେ ଅକାଳରେ ନଷ୍ଟ ହୋଇଯାଇଥାନ୍ତି। ଇନ୍ଦ୍ରିୟ କାର୍ଯ୍ୟବାହୀ କୋଷ ଓ ସ୍ନାୟୁ ସଂଜ୍ଞାବାହୀ ସ୍ନାୟୁ ଓ କୋଷ ସମୂହ ଗୁଡ଼ିକ ନଷ୍ଟ ହେବା ଦ୍ୱାରା ଇନ୍ଦ୍ରିୟ ଯନ୍ତ୍ରଗୁଡ଼ିକରେ ନାନାଦି ଅସାଧ୍ୟ ରୋଗ ସୃଷ୍ଟି ହୁଏ। ମନେ ରଖ, ଏହିପରି ସୌଖିନ ଓ ବିଳାସୀ ପ୍ରସାଧନ ସାମଗ୍ରୀ ଯୋଗମାର୍ଗର ଶତ୍ରୁ ସଦୃଶ। ତେଣୁ ଉତ୍କଟ ଓ ତୀବ୍ର ଗନ୍ଧଯୁକ୍ତ ପ୍ରସାଧନ ସାମଗ୍ରୀ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। କେବଳ ଚନ୍ଦନକୁ ଛାଡ଼ିଦେଲେ ଆଉ ସବୁ ପ୍ରସାଧନ ସାମଗ୍ରୀ କ୍ଷତିକାରକ। ଏପରିକି ଚୁଆ, କସ୍ତୁରୀ, କର୍ପୂର ଓ କୁଙ୍କୁମ ମଧ୍ୟ କ୍ଷତିକାରକ ଅଟେ। ଚନ୍ଦନ ବ୍ୟବହାର କରିବା ସାତ୍ତ୍ୱିକ ଗୁଣର ଲକ୍ଷଣ ଅଟେ। ତନୁ ମନ୍ଦିର ଅଟେ ସଦ୍ମ, ତହିଁ ବିରାଜିଛନ୍ତି ବ୍ରହ୍ମ। ବ୍ରହ୍ମ ପୁରୁଷ ପୂଜାର୍ଚ୍ଚନ ନିମନ୍ତେ ଲୋଡ଼ିବ ଚନ୍ଦନ। ଚନ୍ଦନ ନୁହେଁ କ୍ଷତିକର, କରିବ ଏହା ବ୍ୟବହାର। ଆନ ଦ୍ରବ୍ୟାଦି ପ୍ରସାଧନ ବତ୍ସ ନ ବଳା ତହିଁ ମନ। ଜୀବ ଦେହରେ ଶିବସ୍ୱରୂପ ବ୍ରହ୍ମପୁରୁଷ ବିରାଜମାନ କରିଅଛନ୍ତି। ଏ ଦେହ ସେହି ଦେବତାଙ୍କର ମନ୍ଦିର। ତାଙ୍କର ପୂଜାର୍ଚ୍ଚନା ନିମନ୍ତେ ଚନ୍ଦନର ଆବଶ୍ୟକତା ରହିଛି। ତେଣୁ ଚନ୍ଦନ ପରିଚର୍ଯା ଦ୍ୱାରା ଦେହର କୌଣସି କ୍ଷତି ହୁଏ ନାହିଁ। ଲଲାଟ, କଣ୍ଠ, ବକ୍ଷ ଇତ୍ୟାଦି ଶରୀରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଚନ୍ଦନ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ତନୁ ମନ୍ଦିରରେ ହୃଦ ସିଂହାସନରେ ସତତ ଅଧିଷ୍ଠିତ ବ୍ରହ୍ମପୁରୁଷଙ୍କର ହିଁ ଅର୍ଚ୍ଚନା କରାଯାଇଥାଏ। ତମ ହାନି ଲାଭ ବୁଝଇ ଯେହୁ, ଅଳି ଶୁଣି କରେ ବିଧାନ ସେହୁ। ତା ପାଇଁ ତମର କର୍ତ୍ତବ୍ୟ ହେଜ, ପାରିଦିଅ ହୃଦ କଅଁଳ ସେଜ। ଶିକ୍ଷାର ଯୋଗ୍ୟତା ନ ମାପ କେବେ, ତତ୍ତ୍ୱଜ୍ଞାନ ଲାଭ କରିବ ତେବେ। ମୁକ୍ତି ପାଇଁ କିଆଁ ହେଉଛ ବାଇଆ, ଧାରା ଧରି ଭୁଲ ଆପଣା କାୟା। ଧନ୍ୟବାଦ। ଗୁରୁସ୍ୱାମୀ